ଟାଟା ଆଇପିଏଲ୍ ଶେଷ ସମୟରେ ଆହୁରି ରୋମାଞ୍ଚକ ହେବାରେ ବସିଛି। ପ୍ଲେ ଅଫ୍ ରେସ୍ରେ ଜୀବିତ ରହିବାକୁ ସମସ୍ତ ଦଳ ନିଜ ଚେଷ୍ଟା ଜାରି ରଖିଛନ୍ତି। ଆଇପିଏଲ୍ ସିଜନ ସମାପ୍ତ ହେବାକୁ ଆସୁଥିବା ବେଳେ ଏଯାବତ୍ ଟପ୍ 4 ଦଳ ମିଳିପାରିନାହିଁ। କେବଳ ଗୁଜରାଟ ଟାଇଟନ୍ସ ଦଳ ହିଁ କ୍ୱାଲିଫାଏ କରିଛି, ଯାହା ଏହି ସିଜନକୁ ଆହୁରି ରୋମାଞ୍ଚକ କରୁଛି। 65 ନମ୍ବର ମୁକାବିଲା ବାଙ୍ଗାଲୋର ଓ ହାଇଦ୍ରାବାଦ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ବାଙ୍ଗାଲୋର ଟସ୍ ଜିତି ଚେଜ୍ କରିବାର ନିଷ୍ପତ୍ତି ନେଇଥିଲା। ଏହି ମ୍ୟାଚ୍ରେ ତିନୋଟି ବିରଳ ରେକର୍ଡ ଦେଖିବାକୁ ମିଳିଥିଲା। ପ୍ରଥମ ରେକର୍ଡ ହେଉଛି ହେନରିକ୍ କ୍ଲାସେନଙ୍କ ଶତକ। ଦ୍ୱିତୀୟ ରେକର୍ଡ ହେଉଛି ଚେଜ୍ ମାଷ୍ଟର କିଙ୍ଗ କୋହଲିଙ୍କ ଶତକ। ତୃତୀୟ ରେକର୍ଡଟି ହେଉଛି ହାଇଏଷ୍ଟ ଓପନିଂ ବ୍ୟାଟିଂ ଯୋଡ଼ିର ପାର୍ଟନରସିପ୍। 20 ଓଭରରେ ହେନରିକ୍ କ୍ଲାସେନଙ୍କ ଧୂଆଁଧାର ବ୍ୟାଟିଂ ଫଳରେ ହାଇଦ୍ରାବାଦ ବୋର୍ଡରେ 186 ରନ୍ ଟାର୍ଗେଟ ଦେଇଥିଲା। 2023 ଆଇପିଏଲ୍ ସିଜନର highest batting opening partnership 172 run Virat ଓ ଫ୍ୟାଫ୍ ଡୁପ୍ଲେସିସ୍ଙ୍କ ବ୍ୟାଟ୍ରୁ ଆସିଥିଲା। 1489 ଦିନ ପରେ ଆଇପିଏଲ୍ରେ ଷଷ୍ଠ ଶତକ ଦେଖିବାକୁ ମିଳିଛି, ଯାହା ବିରାଟ କୋହଲିଙ୍କ ବ୍ୟାଟ୍ରୁ ଆସିଛି। 63 ବଲ୍ରେ 100 ରନ୍ର ବିସ୍ଫୋଟ ପାରି ଖେଳିଛନ୍ତି କିଙ୍ଗ କୋହଲି। ତେବେ ବାଙ୍ଗାଲୋରର ଏହି ଜିତ୍ ସହ ପ୍ଲେ ଅଫ୍ ରେସ୍ରେ ବାଙ୍ଗାଲୋର ବର୍ତ୍ତମାନ ଚତୁର୍ଥ ସ୍ଥାନ ହାସଲ କରିଛି। ଅନ୍ୟପକ୍ଷରେ ବିରାଟ କୋହଲିଙ୍କ ଏହି ଫର୍ମ ଭାରତରେ ହେବାକୁ ଥିବା 2023 ବିଶ୍ୱକପ୍ ପାଇଁ ବ୍ରହ୍ମାସ୍ତ୍ର ସାବ୍ୟସ୍ତ ହୋଇପାରେ ବୋଲି ଚର୍ଚ୍ଚା ଧରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।